କରୋନା ଭାଇରସ ଏବେ ପୁରା ବିଶ୍ୱରେ କାୟା ମେଲାଇ ସାରିଲାଣି। ବିଶ୍ୱର 100ରୁ ଅଧିକ ଦେଶରେ ଏବେ କରୋନା ଭାଇରସ ଆତଙ୍କ ଖେଳାଉଛି। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସତର୍କ ରହିବାକୁ ସମସ୍ତଙ୍କୁ କୁହାଯାଇଛି। ତେବେ କରୋନା ଭାଇରସ ଭଳି ପୂର୍ବ ଶତାବ୍ଦୀଗୁଡ଼ିକରେ ମଧ୍ୟ ଏଭଳି ଅନେକ ଭୟଙ୍କର ଭାଇରସ ତାର ପ୍ରକୋପ ଦେଖାଇଛି। ପ୍ରାୟ ପ୍ରତି 100 ବର୍ଷରେ ଥରେ ଏଭଳି ଭୟଙ୍କର ଭାଇରସରେ ବିଶ୍ୱବାସୀ ପ୍ରଭାବିତ ହେବାର ନଜିର ରହିଛି। ଗତ 400 ବର୍ଷ ହେବ କରୋନା ଭଳି ସାଂଘାତିକ ମହାମାରୀ ଭାଇରସ ସହ ଲଢ଼ି ଆସିଛନ୍ତି ବିଶ୍ୱବାସୀ। 1720ରେ ପୁରା ବିଶ୍ୱରେ ପ୍ଲେଗ ରୋଗ ବ୍ୟାପିଥିଲା। ସେତେବେଳେ ଏହା ମହାମାରୀର ରୂପ ନେଇଥିଲା। ଏହାକୁ ସେତେବେଳେ ଗ୍ରେଟ୍ ପ୍ଲେଗ ଅଫ୍ ମାର୍ସିଲେ କୁହାଯାଉଥିଲା, କାରଣ ମାର୍ସିଲେ ସହରରେ ଏହାର ପ୍ରଭାବ ଅଧିକ ମାତ୍ରାରେ ପଡ଼ିଥିଲା। ଲୋକେ ପୋକ ମାଛି ପରି ମୃତ୍ୟୁବରଣ କରିଥିଲେ। ଏହି ପ୍ଲେଗ ରୋଗରେ ପ୍ରାୟ 1 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। 100 ବର୍ଷ ପରେ 1820 ମସିହାରେ ଏସିଆ ମହାଦେଶରେ ହଇଜା ଏକ ମହାମାରୀ ରୂପ ନେଇଥିଲା। ଏହି ମହାମାରୀ Japan, Arab, Bharat, Bangkok, Manila, Indonesia, Oman, ଚୀନ, ମରିସିସ୍, ସିରିଆ ଭଳି ଦେଶରେ କୋକୁଆ ଭୟ ସୃଷ୍ଟି କରିଥିଲା। ସେତେବେଳେ ହଇଜା ଭଳି ମହାମାରୀ କାରଣରୁ 1 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା। ସବୁଠୁ ଅଧିକ ମୃତ୍ୟୁ ଥାଇଲାଣ୍ଡ, ଇଣ୍ଡୋନେସିଆ ଓ ଫିଲିପାଇନ୍ସରେ ଦେଖିବାକୁ ମିଳିଥିଲା। ଏହାର ଠିକ୍ 100 ବର୍ଷ ପରେ 1920ରେ ବିଶ୍ୱରେ ସ୍ପାନିଶ ଫ୍ଲୁ ଦେଖିବାକୁ ମିଳିଥିଲା। 1918ରେ ଏହା ବ୍ୟାପିଥିଲେ ମଧ୍ୟ ଏହାର ଭୟାବହତା 1920ରେ ଦେଖିବାକୁ ମିଳିଥିଲା। କୁହାଯାଏ, ଏହି ଭାଇରସରେ ସଂକ୍ରମିତ ହୋଇ ପୁରା ବିଶ୍ୱରେ 1 କୋଟିରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଆଉ ଏହାର ଗୋଟିଏ ଶତାବ୍ଦୀ ପରେ 2020ରେ କରୋନା ଭାଇରସ ବିଶ୍ୱରେ ଆତଙ୍କ ଖେଳାଇଛି। 100ରୁ ଅଧିକ ଦେଶରେ ଏହି ଭାଇରସ ବ୍ୟାପିଥିବା ବେଳେ ଲକ୍ଷାଧିକ ଲୋକ ସଂକ୍ରମିତ ହୋଇଛନ୍ତି। ଖାସ୍ କରି ଚୀନରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଥିବା ବେଳେ ଏବେ ଏହା ଇଟାଲୀ, ଇରାନ ଭଳି ଦେଶକୁ ବ୍ୟାପିବା ଆରମ୍ଭ କରିଛି। ଭାରତରେ ମଧ୍ୟ ଏଯାଏଁ 43 କରୋନା ସଂକ୍ରମିତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି। ଏପର୍ଯ୍ୟନ୍ତ ଏହି ଭାଇରସ ପାଇଁ କୌଣସି ପ୍ରତିଷେଧକ ବାହାରି ନଥିବା ବେଳେ କେତେଦିନ ପର୍ଯ୍ୟନ୍ତ କରୋନା ନିଜର କାୟା ବିସ୍ତାର କରି ରହିବ, ତାହା କହିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। Bureau report, Kanak news.